ପୁରା ଧୀରେ ଧୀରେ ବାହାରି ବସ୍ତା। ଘରକୁ 2 ଜଣ ଆସି ନୂଆ ଆସୁଛନ୍ତି। ଏଇ ବାବୁଙ୍କର ଇଚ୍ଛା ହେଲା ନେବା ପାଇଁ, ତେଣୁ ଝିଅ ବି ଆସିଛି ସାଥିରେ। ଆମେ ଦୁଇଟା ଚଢ଼େଇ ନେଇକି ଯିବା କରି ଖାଇବାକୁ ସୁବିଧା।
ନମସ୍କାର, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଟାଇମ୍ ଆସିକି ହେଲାଣି 7:20 ହେଲାଣି ଆଉ ଝିଅ ବ୍ରସ୍ କରିସାରିଲାଣି ଆଉ ମୋ ଆଈ ସେଠି ବସିଛି। ଆକ୍ଚୁଆଲି ଆଜି ହେଉଛି ମୋର ଲାଷ୍ଟ ଦିନ ଘରେ ଆମର, ମାନେ ବିଦାୟ ଆଜି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ତ ଟିକେ ଟିକେ ବର୍ଷା ପକେଇଲାଣି, କେମିତି ଯିବି ଭାବୁଛି, କାହିଁକିନା ଅଟୋ ଏକା ସବୁ ବନ୍ଦ ହେଇଯାଇଛି, ମାନେ ଗାଡ଼ି ମଟର କେହି ଯାଉନାହାନ୍ତି ଭଲରେ। ତ ସାର୍ ଆସିବେ, ନେଇକି ଯିବେ, ଭାଇ ବି ଆସି ସାଙ୍ଗରେ ଯିବ। ଚାଲନ୍ତୁ ଦେଖିବା। ଖାଲି ବ୍ରସ୍ କରିକି ଆସିଛି, ଗାଧେଇନି। ତ ଆଜି ମହାମାୟୀ ଓଷା, ତ ଆଜି ମାଆଙ୍କ ପାଖକୁ ଯାଇକି ଟିକେ ବୁଲିକି ଆସିବା। ଝିଅ ବି ଯିବ। ତ ଯାଉଛି, ଝିଅକୁ ଫାଷ୍ଟ ଖୁଆଇ ନେବି, ଦେନ୍ ମୁଁ ଫ୍ରେଶ୍ ହେଇକି ବାହାରି ଯିବୁ ଆମେ, ମାମା ମୁଁ 9ଟା ବେଳକୁ ବାହାରିକି ଯିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଦିନ ପ୍ରୋଗ୍ରାମ୍ ଅଛି। ଡୁଡୁ, ଯା ଗାଧେଇବୁ, ଯାଉନୁ, ଯା ବଣି ମସଲା ଗାଧେଇ ଦେବ। ମତେ କାହିଁ ଖୋଜୁଥିଲୁ ମତେ ଏତେ? ହାଇ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଛି। ଆଉ ଏଇଟା ହେଉଛି ମହାମାୟୀଙ୍କ, ମାନେ ସେଠିକି ମାମା ଯେଉଁ ଯାଉଛି ପିନ୍ଧିକି ସେଇ ଲୁଗା, ତ ଲୁଗା ବି ପିନ୍ଧିଦେଇଛି। ତ ଝିଅକୁ ଝିଅ ଗାଧଉଛି, ତ ଆମେ ବାହାରି ଯିବୁ ହେଲେ। ତ ଚାଲନ୍ତୁ ଯିବା। ମୁଁ ଖାଇନି କିଛି ମନ୍ଦିରରୁ, ମାନେ ମନ୍ଦିର ମାଆଙ୍କ ପାଖରୁ ଆସିଲେ ଯାହା ପିଆ ହେବ, ଯାହା ଖିଆ ହେବ। ତ ଚାଲନ୍ତୁ ଯିବା।
ଏଇଟା ହେଉଛି ସେଇ ମହାମାୟୀ କୋଠି ଯେଉଁଠି ଆମେ ଓଷା କରୁଛୁ। ମାମା ବି ଓଷା କରୁଛି, କିନ୍ତୁ ଆଜି ଜ୍ୱାଇଁ ଆସିବେ, ମାନେ ତାଙ୍କ ଜ୍ୱାଇଁ ସାର୍ ଆସିବେ ବୋଲି ତ ସେ ରହିଗଲେ ରୋଷେଇବାସ କରିବା ପାଇଁ। ଆଉ ମୁଁ ପଳେଇ ଆସିଛି ଭୋଗ ଭାଗ ନେଇକି, ମାଉସୀକୁ ନେଇକି, ମାଉସୀ ଝିଅ, ମୋ ଝିଅ ସମସ୍ତେ ଆସନ୍ତି, ପୁଅ ବି ଆସିଛନ୍ତି। ଆଉ ଏଇଠି ମା' ଗାଧେଇ ସାରିଲାଣି, ତାଙ୍କର ମାର୍ଜନା ଚାଲିଛି, ଫୁଲ ଗୁନ୍ଥା ଚାଲିଛି ସେପଟେ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ମୁଁ ଭୋଗରାଗ କଟାକଟି କରୁଥିଲି। ତ ଆମର ପୂଜା ସରିଯାଇଛି, ଆମେ ବାହାରିକି ପଳେଇ ଆସିଛୁ। ଆଉ ମାନେ ଭିଡ଼ିଓ ସୁଟିଂଟା ଭଲ ଲାଗିଲାନି ତ ମାଆଙ୍କ ପାଖରେ ଯେତିକିଟା ଆପଣଙ୍କୁ ଦେଖେଇଲି ସେତିକି। ଆଉ ତ ଆମେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି ଏବଂ ଖାଲି ପାଦରେ ମୁଁ ଆସିଛି ଆଜି। ତ ଚାଲନ୍ତୁ ଘରକୁ ଯିବା, ବହୁତ ଜୋରେ ଖରା ହେଲାଣି, କିଛି ବି ଖିଆପିଆ ହେଇନି।
ସାଙ୍ଗେ ସାଙ୍ଗେ ଆମେ ହେଲେ ଆସିକି ପହଞ୍ଚିଲୁ ମା ମାଇଙ୍କ ଠାରୁ। ତାପରେ ଦେଖିଲା ଗୋଟେ ବଡ଼ ସରପ୍ରାଇଜ୍ ମିଳିଲା।
ଆଇ ଆସିଲେ, ଆଇ ଆସିଲେ। ମୋର କିଛି କହିବାର ନାହିଁ, ମୁଁ ପୁରା ହାଲିଆ ହେଇକି ଆସିଛି, ତେଣୁ ଆସିକି ଟିକେ ପବନରେ ବସିଛି। ଯିଏ କହିବା ଲୋକ କହିବ।
ମୁଁ ବି ହାଲିଆ ମାଲିଆ ହେଇକି ଆଇଛି, ମୋ ମୁଣ୍ଡ ବିନ୍ଧିଲାଣି। ତ ଚା ଦେଖନ୍ତୁ, ଚା ଆମର ଥୁଆ ହେଇଛି ମୋର ଏଠି। ତ ଚା ବିସ୍କୁଟ ଖାଇବା, ଦେନ୍ କଥା ହେବା।
ଭୋକ ପ୍ରବଳ, ମୋତେ ନୁହଁ ଏଠି।
ଗଲେ ଯେ ଟିକେ ଲଙ୍କା ଆଇଲେନି।
ଭୋକ ପ୍ରବଳ, ମୋତେ ନୁହଁ, ଏଠି ଭୋକ ପ୍ରବଳ, ତେଣୁ ଖାଇବା ଆରମ୍ଭ ହେଇଗଲାଣି। ମୁଁ ବି ଅବଶ୍ୟ ପାପଡ଼ ଖାଇସାରିଲିଣି। କ'ଣ ଖାଉଛୁ? ଏଇ ଦେଖନ୍ତୁ।
ଡାଲି, ପନିର, କଲରା ଚିପ୍ସ, ଶାଗ ଭଜା।
ଡାଲି, କୋବି ପନିର, ଶାଗ ଭଜା, କଲରା ଚିପ୍ସ, ସାଲାଡ଼, ଏଇଟା କହିବାକୁ ପଡ଼ିବନି, ଆଉ ସ୍ପେଶାଲ ଭାତ।
ଟିକେ ରେଷ୍ଟ ନେଇକି ମୁଁ ପଳେଇ ଆସିଥିଲି ଅଳତା ଲଗେଇବାକୁ। ଅଳତା ଲଗେଇବା ତ ଗୋଟେ ନିୟମ, ମାନେ ବାପ ଘରୁ ଶାଶୁ ଘରକୁ ଗଲେ। ଆଉ ସେ ମୋ ମାଉସୀ ଝିଅ ଲଗେଇ ଦେଉଛି। ଦେନ୍ ଝିଅକୁ ରେଡ଼ି କରିଦେଇଥିଲି। ଝିଅ ଆମ ସାଙ୍ଗରେ ଗଲେନି, ଆମେ ବାଙ୍କି ହେଇକି ଗଲୁ। ତ ଆମର ଟିକେ କାମ ଥିଲା, ତ ଝିଅ ଆଗେ ଫାଷ୍ଟ ପାକୁନୁ ଏବଂ ମାମା ସାଙ୍ଗରେ ପଳେଇଥିଲା ଘରକୁ।
କାହିଁକିନା ବର୍ଷା ହେଉଛି, ତ ଆମେ କାଳେ ଓଦା ହେଇଯିବୁ, ତାକୁ ସେଇଥିପାଇଁ ତାଙ୍କ ସାଙ୍ଗରେ ଛାଡ଼ିଦେଲୁ। ଆଉ ଝିଅ ବି ପୁରା ଖୁସି ମାମୁଁ ସାଙ୍ଗରେ ଯିବା ପାଇଁ।
ତ ସେମାନେ ଗଲା ପରେ ବି ଆମେ ବାହାରି ଆସିଥିଲୁ, ମାନେ ବାହାରି ପଡ଼ିଥିଲୁ। ଆମେ ବାଙ୍କି ଦେଇକି ଯିବୁ, ସାଙ୍ଗର କିଛି କାମ ଅଛି। ଏବଂ ମାଉସୀ ଝିଅ ତ ଭିଡ଼ିଓ କଲାବେଳେ ସେ ମନା କରିଥିଲା, ତ ସେଇ ପାଇଁ ସେ ମୁଣ୍ଡରେ ସ୍କାର୍ଫ ପକାଇ ନେଇଛି। ତ ଦେଖିପାରୁଥିବେ, ଖରା ହେଉଛି ପ୍ଲସ୍ ବର୍ଷା ହେଉଛି। ଦିନଟାକ ଆଜି ପୁରା ବୋରିଂ ଡେ ହିଁ ଥିଲା। ଆଉ ମୋର ବି ବହୁତ ଜୋରେ ହେଡ଼୍ ପେନ୍ ହେଉଥିଲା, ମାନେ ହେଡ଼େକ୍ ଜୋରେ ହେଉଥିଲା। ଚାଲନ୍ତୁ ଯିବା ଘରକୁ। ଝିଅ ତ ଗଲାଣି, ପହଞ୍ଚିଲାଣି, ମାନେ ଝିଅ ପହଞ୍ଚିନି, ଝିଅ ଗଲାଣି ହେରି। ତ ଆମେ ବି ଚାଲିଲୁ। ଟିକେ ଖରା ହେଉଥିଲା ବୋଲି ମୁଁ ଚଷମା ଟିକେ ପିନ୍ଧି ନେଇଥିଲି। ତ ବ୍ୟାକଗ୍ରାଉଣ୍ଡରୁ ମୋ ଝିଅର ନଏଜ୍ ଆସୁଥିବ, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ତ ସେଇ ପାଖରେ ବସି ଖେଳୁଛି, ତ ମୁଁ ଭଏସ୍
ଫାଇନାଲି ଆସିକି ଆମେ ଘରେ ପହଞ୍ଚି ସାରିଲୁଣି। ଝିଅ ତ ଆସିଯାଇଥିଲା ଆଗରୁ, ତେଣୁ ତା ସାଙ୍ଗସାଥି ସାଥିରେ ବାହାରେ ଖେଳୁଛି। ତେଣୁ ଆମେ ଆସିକି, ବର୍ଷା ଟିକେ ଝିପଝିପି ହେଉଛି, ତେଣୁ ଆମେ କାମ ସାରିକି ଆମେ ଆସିକି ଟିକେ ପଛରେ ପହଞ୍ଚିଲୁ। ଆଉ ଶଳା ତ ସେ ପଳେଇଲେଣି, ଆଗକୁ ଆସିଥିଲେ, ସେ ପଳେଇଗଲେଣି, କିନ୍ତୁ ଆମେ ଆସିକି ଘରେ ଫାଇନାଲି ପହଞ୍ଚିଗଲୁଣି। ଆଜି
ଚଢ଼େଇ ନେବାକୁ। ଚଢ଼େଇ ନେବାକୁ।
କୋଉ ଚଢ଼େଇ ନେବା ଦେଖିବି? କୋଉ ଚଢ଼େଇ ନେବା? ଘରକୁ ଦି ଜଣ ଆଜି ନୂଆ ଅତିଥି ଯିବେ। ଏଇ ବାବୁଙ୍କର ଇଚ୍ଛା ହେଲା ଆଜି ନେବା ପାଇଁ, ତେଣୁ ମୋ ଝିଅ ବି ଆସିଛି ସାଥିରେ। ଆମେ ଦିଟା ଚଢ଼େଇ ନେଇକି ଯିବା ଏଠୁ ନବାଟି। ଆଉ ଖାଇବାକୁ ଦେବୁ ସବୁଦିନ। ମନ ଖୁସି ତ? ହଁ?
वेद ईश्वर से आया ज्ञान, वेद से आगे और वेद से बड़ा कुछ भी नहीं।
ବର୍ତ୍ତମାନ ଦୁଇଟି
उसको ये सिद्ध होता है।
କଲର୍ ବାର୍ଡ଼ କାଲି ତଳେ ଆମେ କିଣି ସାରିଛୁ ଅଲରେଡ଼ି, ଘରକୁ ନେଇକି ଯିବୁ। ଭାରି ମନ ଦୁଃଖ ଥିଲା, ଶୁଆ କିଣିବ ଶୁଆ କିଣିବ ହେଉଥିଲା, କିନ୍ତୁ ଯାହା ହଉ ଘର ପାଖରେ ଆମକୁ ମିଳୁଛି କିଛି, ଆମେ ପାଇଯାଇଛୁ। ଝିଅ ବି ଆମ ସାଥିରେ ଆସିଛି। ଗୋଟେ ସୂତା ବନ୍ଧା ହବ, ଏପଟା ଗଳିବନି। ଏଇଠି ଗୋଟେ ସୂତାଟା ବାନ୍ଧିବା ଏଇଠି, ହେଲା? ଏଇଠୁ ଏଇଟା ବାନ୍ଧିଦେଲେ ଏଇଟା ଟିକେ ରହିବ।
କାଲି ପୁଣି ତମେ ଯିବ?
ଫାଇନାଲି ଦେଖିପାରୁଥିବେ, ଆମର ଯେଉଁ ଅଷ୍ଟ୍ରେଲିଆନ୍ ବାର୍ଡ଼ ଦୁଇଟା ଆସିଛନ୍ତି, ତାଙ୍କ ପାଇଁ ଯେଉଁ ପଞ୍ଜୁରୀ ତିଆରି ହେଇଯାଇଛି, ତାରି ଭିତରେ ସେ ଅଛନ୍ତି, ଦୁଃଖ ସୁଖ ହେଉଛନ୍ତି ଦୁଇ ଜଣ ଯାକ। ତାଙ୍କ ପାଇଁ ତାଙ୍କର ଖାଦ୍ୟ ପାଣି ସବୁ ସାନପୁଅ ରେଡ଼ି କରି ରଖିଦେଇଛି। ସାନପୁଅର ସେଥିରେ ହେଳା ନାହିଁ, ପାଠରେ ପଛେ ହେଳା ଥାଏ, କିନ୍ତୁ ଏଥିରେ ତାର ହେଳା ନଥାଏ। ପାଠ ପଢ଼ା କ'ଣ ଏମିତି ଚାଲିବ? ଶୋଇ ଶୋଇକି ପାଠ ପଢ଼ୁଛ ନା ଶୋଇକି କ'ଣ କରୁଛୁ? କ'ଣ ଟ୍ୟୁସନ୍ ପାଠ ନା କ'ଣ ଦିଆହେଇଛି? କ'ଣ ଦିଆହେଇଛି କହିଲୁ ଟିକେ ପଢ଼ିବ।
ଠିକ ଠିକ ଚାଲିଛି।
ଦେଖିବା।
ଅଙ୍କରେ କ'ଣ?
ଅଙ୍କରେ ମାଙ୍କଡ଼।
ଅଙ୍ଗରେ?
ଅଙ୍କରେ ଶଙ୍ଖା, ଗଙ୍ଗା, ତାପରେ ଅଙ୍ଘରେ ଆସିନି ଆସିନି।
ଏଇଟା କଣ ଲେଖା ହେଇଛି ଦେଖ, ଘ।
ଜଙ୍ଗ
ଜଙ୍ଘ।
ଆସିନି, ଆସିନି, ଆସିନି।
ଅଞ୍ଚରେ।
ଉଚ୍ଚରେ 5।
ଆ ସବୁ ଆସିଛି ରେ ମୋ ଝିଅକୁ।
ଦେଖିଲୁ କେତେ ବାଟ ପଢିଲେ। ଆମ ଭଳିଆ ଦେଖୁଛନ୍ତି ଯଦି ନମସ୍କାର, ଲାଇକ୍, ସେୟାର, ସବସ୍କ୍ରାଇବ କର। ଜୟ ଜଗନ୍ନାଥ।
ମୋ ଝିଅ କ'ଣ କହିଲା? ମୋ ଝିଅ ବୁଝିଛି। କ'ଣ କ'ଣ କହିଲା ଆଉ ଥରେ କହିଦେ ଟିକେ, ସେ ବୁଝିପାରିଲେନି କିଛି। ଧୀରେ ଧୀରେ କହ।
ଯାହା କହିଲି ହେ ବୁଝିକି ନମସ୍କାର କର।
ମମସ୍ତା କରିବି?
ନମସ୍ତେ ମାନେ ନମସ୍କାର।
ନମସ୍କାର, ହଁ, ତାପରେ?
ଦେନ୍।
ଭିଡ଼ିଓକୁ